ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ସୁଦବଲଣ୍ଡା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ କର୍ମୀ ଶ୍ରୀକାନ୍ତ ପଟେଲ, ପ୍ରଶାନ୍ତ କୁମାର ଦେହୁରୀ ସହ ସମ୍ମାନିତ ଅତିଥି ଭାବେ ସୁଦବଲଣ୍ଡା ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଚେୟାରମ୍ୟାନ୍ ବିଜୟ କୁମାର ଦେହୁରୀ, ପ୍ରଧାନ ଶିକ୍ଷକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦେବଚନ୍ଦ୍ର ଠାକୁର, ସହକାରୀ ଶିକ୍ଷକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଣ୍ଡୁରୁଚିଆ ସୁଶାନ୍ତ କିଷାନ, ଭକ୍ତବନ୍ଧୁ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ଭଞ୍ଜଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ହୋଇଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ଛନ୍ଦିତା ନାୟକ ସାହାଯ୍ୟ ଓ ସହଯୋଗ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସମାଜସେବୀ କିଶୋର ଚନ୍ଦ୍ର ଦେହୁରୀ ରହିଥିବା ବେଳେ ଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅତିଥିଗଣଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ଭଞ୍ଜ ଧନ୍ୟବାଦ ଜଣାଇଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।